ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ଆମେ ଆଉ ଗୋଟେ ସୁପର ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍ ଆପଣ ପ୍ରତିଦିନ କିଛି କାମ କରି ସେଥିରେ କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଯଦି ଯେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଥିବ, ତାପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯେଉଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଆସିବ। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟି ଚିହ୍ନ ଆସିଲା, ତ ସେଇ ଘଣ୍ଟି ଉପରେ ମଧ୍ୟ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କିଛି ଲୋକ ମୋତେ ପଚାରୁଥିଲେ ଯେ ସବସ୍କ୍ରାଇବ୍ କଲେ ପଇସା କଟିବ କି କ'ଣ କରିବ। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ସବସ୍କ୍ରାଇବ୍ କରିବା ମାନେ ସମ୍ପୂର୍ଣ୍ଣ ଭାବରେ ମାଗଣା ଏବଂ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର କୌଣସି ବାଲାନ୍ସ କଟିନଥାଏ। ତ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହୋଇଥାଏ ନା, ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଏ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଅର୍ଣ୍ଣିଂ ଭିଡ଼ିଓ, ତ ସେଇ ସବୁ ଭିଡ଼ିଓ ଆପଣ ଆଗେ ପାଇପାରିବେ। ତେଣୁ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଭିତରକୁ ପଳାଇ ଆସନ୍ତୁ। ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ କଣ୍ଟ୍ରି ଆଣ୍ଡ କରେନ୍ସି। ତ COUNTRY country and currency, CURRENCY country and currency search କଲା ପରେ ଆପଣଙ୍କୁ ସେକେଣ୍ଡ ଗୋଟେ ଆପ୍ଲିକେସନ୍ ମିଳିବ। ତ ଆପ୍ଲିକେସନ୍ ଲୋଗୋ ଭଲ ଭାବରେ ଦେଖିଦିଅନ୍ତୁ, ଏଇଭଳି ଗୋଟେ ଲୋଗୋ। ତ ଏଇ ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ ମୁଁ ଏଇ ଆପ୍ଲିକେସନ୍ଟି ଇନଷ୍ଟଲ୍ କରିଦେଇଛି। ତ ଆପ୍ଲିକେସନ୍ ଡାଉନଲୋଡ଼୍ସ ଦେଖିପାରୁଥିବେ, 5000 ଲୋକ ଡାଉନଲୋଡ଼୍ କରିଛନ୍ତି ଏବଂ ତାପରେ 4.4 ମଧ୍ୟ ରେଟିଂ ରହିଛି, ମାନେ 5 ମାର୍କରୁ 4.4 ଆକୁ ମାର୍କ ମିଳିସାରିଛି, ମିଳିସାରିଛି। ତାପରେ ଏଠି ଦେଖିପାରୁଥିବେ, ସମସ୍ତେ 5 ଷ୍ଟାର 5 ଷ୍ଟାର ଦେଇ ରଖିଛନ୍ତି। ତ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏବଂ ଏ ଆପ୍ଲିକେସନ୍ ଯଦି ଆପଣ ପ୍ଲେ ଷ୍ଟୋରରେ ପାଉନାହାନ୍ତି, ତ ସିମ୍ପଲ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଏ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଦେଇଦେଇଛି। ତେଣୁ ସିମ୍ପଲ୍ ଆପଣ ସେଠି ମଧ୍ୟ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଆପ୍ଲିକେସନ୍ ନିଶ୍ଚିତ ପ୍ଲେ ଷ୍ଟୋରରେ ମିଳିଯିବ। ମୁଁ ତ ଆପଣଙ୍କୁ ଏଠି ପ୍ରୁଭ୍ କରି ଦେଖେଇଲି ଯେ ସେକେଣ୍ଡରେ ଆପ୍ଲିକେସନ୍ ମିଳିଯାଉଛି। ତ ଚାଲନ୍ତୁ, ଆପ୍ଲିକେସନ୍ଟିକୁ ଓପନ୍ କରିବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ରହିଛି ସେକେଣ୍ଡ ଅପସନ୍ ଦେଖିପାରୁଥିବେ, ସରି, ହଁ, ଏଠି ସେକେଣ୍ଡ ଯେଉଁ ରହିଛି, ଫାଷ୍ଟ ଅପସନ୍ ଦେଖିପାରୁଥିବେ ସାଇନ୍ ଅପ୍। ତ ସେ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି ରେଜିଷ୍ଟର କରିବାକୁ ଗୋଟେ ଅପସନ୍ ଖୋଲିଯିବ। ତ ଏଇଠି ଆପଣ ଫାଷ୍ଟ ଅପସନ୍ରେ ଆପଣଙ୍କର ନେମ୍ ଦେଇଦେବେ। ତାପରେ କଣ୍ଟ୍ରି, ତ କଣ୍ଟ୍ରିରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ବହୁତ ଗୁଡ଼ିଏ ସବୁ କଣ୍ଟ୍ରି ଖୋଲିଯିବ। ତ ସେଠି ଆପଣ ଇଣ୍ଡିଆ ଚୁଜ୍ କରିଦେବେ। ଇଣ୍ଡିଆ ଲେଖା ହେଇଥିବ IND। ତ ସେଇଗୁଡ଼ିକ ଚୁଜ୍ କରିଦେବେ। ଚୁଜ୍ କରିସାରିଲା ପରେ ଏଠି ମୋବାଇଲ୍ ନମ୍ବର ଆପଣଙ୍କର ଦେଇଦିଅନ୍ତୁ। ତାପରେ ଆସିଲା ସ୍ପନ୍ସର କୋଡ଼୍। ତ ସ୍ପନ୍ସର କୋଡ଼୍ କ'ଣ ପୁଟ୍ କରିବେ, ମୁଁ ଆପଣମାନଙ୍କୁ ସିମ୍ପଲ୍ କହିଦେଉଛି। ତ ସ୍ପନ୍ସର କୋଡ଼୍ ଏଠି ପୁଟ୍ କରିବେ 460977, 460977। ତ ଏଇ ସ୍ପନ୍ସର କୋଡ଼୍ଟି ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଡେସ୍କ୍ରିପସନ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ସିମ୍ପଲ୍ କହିଦେଉଛି। ତ ଫ୍ରେଣ୍ଡସ୍, କିଛି ଜଣ ସାଙ୍ଗ ମୋତେ ପଚାରିଥିଲେ ଯେ ଡେସ୍କ୍ରିପସନ୍ କ'ଣ, କେଉଁଠି ଆପଣ ଲିଙ୍କ୍ ଦେଉଛନ୍ତି, କେଉଁଠି ମାନେ ରେଫର୍ କୋଡ଼୍ ଦେଉଛନ୍ତି। ତ ମୁଁ ଡେସ୍କ୍ରିପସନ୍ କ'ଣ ଆପଣମାନଙ୍କୁ ସିମ୍ପଲ୍ ଜଣାଇ ଦେଉଛି। ତ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟଲ୍ ଲେଖା ହେଇଛି, ଏଠି ଓଡ଼ିଆ ଦେଖିପାରୁଥିବେ। ତ ଏଇ ଭିଡ଼ିଓ ଟାଇଟଲ୍କୁ ସିମ୍ପଲ୍ ଟଚ୍ କରିଦେବେ। ଟଚ୍ କରିସାରିଲା ପରେ ଏଠି ତଳକୁ ଦେଖିପାରିବେ ଡେସ୍କ୍ରିପସନ୍ ଖୋଲିଯିବ ଏଠି। ତ ଏଇଠି ମୁଁ ଆପ୍ ଲିଙ୍କ୍ ଲେଖି ସେ ଆପ୍ଲିକେସନ୍ ଲିଙ୍କ୍ ଦେଇଦେବି, ଯେଉଁ country and currency application link ଏଠି ଦେଇଦେବି ଏବଂ ତା ସହିତ ସ୍ପନ୍ସର କୋଡ଼୍ ଏଠି ଦେଖୁଥିବେ, ସ୍ପନ୍ସର କୋଡ଼୍ ମୁଁ ଆପଣମାନଙ୍କୁ ମଧ୍ୟ ଦେଇଦେବି। ତ ଏଇଠି ଆପଣ ସବୁ କିଛି ଡିଟେଲ୍ସ ପାଇଯିବେ। ତ ସ୍ପନ୍ସର କୋଡ଼୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, 460977। ତ ଆପଣଙ୍କୁ ମୁଁ ତ ଭିଡ଼ିଓର ଡେସ୍କ୍ରିପସନ୍ରେ ସ୍ପନ୍ସର କୋଡ଼୍ ମଧ୍ୟ ଦେଇଦେବି, ତେଣୁ ଆପଣ ଭଲ ଭାବେ ଦେଖି ସେଠି ପୁଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ସ୍ପନ୍ସର କୋଡ଼୍ ପୁଟ୍ କରିସାରିଲା ପରେ ଏଠି ଆପଣ ଗୋଟେ ପାସୱାର୍ଡ଼ ଏଠି ଆପଣ ଯାହା ବି ଦେଇଦିଅନ୍ତୁ। ତାପରେ କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଏଠି ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ବକ୍ସ ରହିଛି, ତାପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ରେଜିଷ୍ଟର ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରେଜିଷ୍ଟର ସକ୍ସେସଫୁଲ୍ ମାନେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ସାମନେ ଠିକ୍ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ଏଠି ଯେଉଁ ଉପରେ ମୋର ଦେଖିପାରୁଥିବେ 24ଟା କଏନ୍ ଅଛି। ତ ମୁଁ ଏ ଆପ୍ଲିକେସନ୍କୁ ଆଜି ହିଁ ଇନଷ୍ଟଲ୍ କରିଛି ଏବଂ ଆଜି ଇନଷ୍ଟଲ୍ କରୁ କରୁ ମୁଁ ଏଥିରେ କିଛି କାମ କରିନି, ବଟ୍ ମାତ୍ର 1-2 ମିନିଟ୍ ସମୟ ଦେଇଛି। ତ 24ଟା କଏନ୍ ମୋର ଏଠି ଆରାମସେ ହେଇଗଲା। ତ ଆପଣ ଏଠି ଏମିତି ପ୍ରତିଦିନ ମିନିମମ୍ 200, 300, 400, 500 ଏମିତି ଅନଲିମିଟେଡ଼ କଏନ୍ କମେଇ ପାରିବେ। ତ କଏନ୍ କମେଇବା ପୂର୍ବରୁ ଆପଣଙ୍କୁ ସିମ୍ପଲ୍ ଜଣାଇ ଦେଉଛି। ତ ଏଠି 24ଟା ଯେଉଁ କଏନ୍ ଏଠି ଦେଖିପାରୁଥିବେ, ତ ଏଠି ଆପଣ ଯେତେବେଳେ 1000ଟା କଏନ୍ କରିଦେବେ, ତ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଦେଖିପାରୁଥିବେ, ବହୁତ ଭଲ ଆପ୍ଲିକେସନ୍। ଏଠି ଆପଣ ଯେତେବେଳେ 1000 ଟଙ୍କା ଉପରେ କରିଦେବେ, ତ ଆପଣଙ୍କୁ 50 ଟଙ୍କା ମିଳିଯିବ। ତ ଏଠି ଆପଣ ପ୍ରତିଦିନ ଯାହା ହେଲେ ବି 300, 400, 500 ଏମିତି କଏନ୍ ଜିତିପାରିବେ। ତ 2-4 ଦିନ ଭିତରେ 1000 ଟଙ୍କା, 1000 କଏନ୍ ନିଶ୍ଚିତ ଭାବରେ କରିଦେବେ। ତ କଏନ୍ କିପରି ଜିତିବେ ନା, ଆପଣ ଫାଷ୍ଟ ଯେଉଁ ତଳେ ରହିଛି ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ତଳକୁ ଯେଉଁ ପ୍ଲସ୍ର ଚିହ୍ନଟି ରହିଛି, ତ ଫାଷ୍ଟ ସେ ପ୍ଲସ୍ର ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଆପଣ ଫାଷ୍ଟ ଆସିଯିବେ, ଏଠି ଦେଖିପାରୁଥିବେ ଗୋଟେ ଅପସନ୍ ରହିଛି ଡାସବୋର୍ଡ଼ ଟାସ୍କ। ଏଇ ଯେଉଁ ଫାଷ୍ଟ ଅପସନ୍ଟି ଦେଖିପାରୁଥିବେ ଡାସବୋର୍ଡ଼ ଟାସ୍କ, ତ ତାରି ଉପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଆପଣଙ୍କର ଟାସ୍କ ଶୋ କରିଯିବ। ତ ଏଇଠି ଫ୍ରେଣ୍ଡ ଯେମିତି ଦେଖିପାରୁଥିବେ, ମୋତେ ଏଇଠି ଇମ୍ପ୍ରେସନ୍ ମୋତେ ସିମ୍ପଲ୍ 25ଟି ଇମ୍ପ୍ରେସନ୍ ଦେଇଥିଲା, ମୁଁ ତା ଦେହରୁ 3ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଇଛି। ତାପରେ ଆଡ଼ ସିଟି ବ୍ୟାକ୍ କରିଦେବା। ତାପରେ କ୍ଲିକ୍ କରିବାକୁ କହିଥିଲା, ତାପରେ କ୍ଲିକ୍ ମଧ୍ୟ ମୁଁ କରିଛି। ତାପରେ ଡାଉନଲୋଡ଼୍ ତ ମୁଁ ଏଠି କରିନାହିଁ। ତାପରେ ଭିଡ଼ିଓ, ତ ଆପଣ ଏମିତି ଇମ୍ପ୍ରେସନ୍ ଦେଖିକି କଏନ୍ କମାଇ ପାରିବେ, ତାପରେ କ୍ଲିକ୍ କରିପାରିକି କ୍ଲିକ୍ କରିକି କଏନ୍ କମାଇ ପାରିବେ, ତାପରେ ଡାଉନଲୋଡ଼୍ କରିକି ମଧ୍ୟ କଏନ୍ କମାଇ ପାରିବେ, ତାପରେ ଭିଡ଼ିଓ ଦେଖିକି ମଧ୍ୟ କଏନ୍ କମାଇ ପାରିବେ। ତ କିପରି ଏମିତି ସବୁ କଏନ୍ କମାଇବେ? ତ ଫାଷ୍ଟ ଇମ୍ପ୍ରେସନ୍ କିପରି କରିବେ ନା, ଏଇଠି ଯେଉଁ ଉପରେ ଦେଖିପାରୁଥିବେ ତିନିଟା ଲାଇନ୍ ରହିଛି, ତ ସେଇ ଫାଷ୍ଟ ଯେଉଁ ତିନିଟା ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ 1, 2, 3, 4, 5, 6, 6ଟି ଏଠି ଟ୍ୟାବ୍ ରହିଛି। 1, 2, 3, 4, 5, 6ଟି ଟ୍ୟାବ୍ ରହିଛି। ତ ଆପଣ ଯେକୌଣସି ଗୋଟେ ଟ୍ୟାବ୍ ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ଯେମିତି ମୁଁ ଏଠି ଲାଇଭ୍ ଅପଡ଼େଟ୍ ଏଇଠି ଟ୍ୟାବ୍ ଉପରେ କ୍ଲିକ୍ କରିଥିଲି। ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ଏଠି ସିମ୍ପଲ୍ ଆଉ ଗୋଟେ ମିନିଟ୍, ଏଠି ମାତ୍ର ଗୋଟେ ମିନିଟ୍ ପାଇଁ ଏଠି ରହିଯିବେ। ତ ଏଇଠି ସିମ୍ପଲ୍ ମୁଁ ଗୋଟେ ମିନିଟ୍ ପାଇଁ ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, ଏଠି ମୋର ଗୋଟେ ମିନିଟ୍ ବା ତାଠୁ ଅଧିକ ସମୟ ହେଇଗଲାଣି। ତେଣୁ ଆପଣ ଏଠି 60ରୁ 65 ସେକେଣ୍ଡ ଏଠି ୱେଟ୍ କରିଯିବେ। ତ ୱେଟ୍ କରିସାରିଲା ପରେ ଏଠି କ'ଣ କରିବେ ନା ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଯେଉଁ ଉପରେ ରହିଛି ଗୋଟେ ଯେଉଁ ଦେଖିପାରୁଥିବେ ମୋର କଏନ୍ ଏଠି ସାଉଣ୍ଡ ହେଲା ଗୋଟେ କଏନ୍ ଆଡ଼୍ ହେବାର। ତ ଏଠି ମୋର ତ 24ଟା କଏନ୍ ଥିଲା, ତ କଏନ୍ ଆଡ଼୍ ହେଇନି। ତ ଆପଣ କ'ଣ କରିବାକୁ ପଡ଼ିବ ନା ଏଠି ଯେଉଁ ରହିଛି କଏନ୍ ଭଳି ଚିହ୍ନଟି, ତ ତାପରେ ସିମ୍ପଲ୍ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ସେ ଟିକେ ମାନେ କିଛି ସମୟ ରିଫ୍ରେଶ୍ ହେଇଯାଇକରି ତ ସେଠି ଆମର କଏନ୍ ଆମେ ଯାହା ଜିତିଲୁ ତ ସେଠି ଆଡ଼୍ ହେଇଯିବ। ତ ମୋର 24ଟା କଏନ୍ ଥିଲା, ତ ଦେଖିବା କେତେ କଏନ୍ ଆଡ଼୍ ହେଉଛି। ମୁଁ ମାତ୍ର ଗୋଟେ ଇମ୍ପ୍ରେସନ୍ ଦେଖିଲି, ତ ଏଇଠି ଦେଖିପାରୁଥିବେ 32 କଏନ୍ ଏଠି ହେଇଗଲା। ମାନେ ଏଇଠି ଆପଣ ଗୋଟେ ଇମ୍ପ୍ରେସନ୍ ଦେଖିଲେ 8ଟା କଏନ୍ ମାନେ ମିଳିଯାଉଛି ଗୋଟେ ଇମ୍ପ୍ରେସନ୍ ଦେଖୁ ଦେଖୁ। ତ ଏମିତି ଆପଣ ଟୁଡେ ଟାସ୍କ ଅପସନ୍କୁ ଯାଇକରି ଯେଉଁ ରହିଛି ଡାସବୋର୍ଡ଼ ଟାସ୍କ, ତ ସେଠି ଆପଣ ଦେଖିପାରୁଥିବେ ମୋତେ 25ଟି ଇମ୍ପ୍ରେସନ୍ ମିଳିଥିଲା। ତ 25ଟି ଇମ୍ପ୍ରେସନ୍ ଦେଖିଲେ ହିସାବ କରିପାରୁଥିବେ, ଗୋଟେ ଇମ୍ପ୍ରେସନ୍ରେ 8ଟି କଏନ୍ ହେଲେ 25ଟି ଇମ୍ପ୍ରେସନ୍ରେ କେତୋଟି, 25ଟି 30ଟି ଆପଣଙ୍କୁ ଯାହା ବି ମିଳିବ। ତ ଆପଣଙ୍କୁ ହୁଏତ ଅଧିକ ମିଳିପାରେ ବି କମ୍ ମିଳିପାରେ, ଯାହା ବି ମିଳିପାରେ। ତ ସେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କଲେ, ଗୋଟେ ଇମ୍ପ୍ରେସନ୍କୁ କମ୍ପ୍ଲିଟ୍ କଲେ ମିଳୁଛି 8ଟା କଏନ୍। ତ ଏମିତି ଆପଣ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଏଠି କଏନ୍ କମେଇ ପାରିବେ। ତାପରେ ଆସିଲା କ୍ଲିକ୍। ତ କ୍ଲିକ୍ ସେମିତି ଆପଣ ସେ ଯେଉଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଅପସନ୍କୁ ଚାଲିଯିବେ। ଯେମିତି ମୁଁ ଏଠି ପେଟିଏମ୍ ଅପସନ୍କୁ ଚାଲିଯାଉଛି। ତ ଆପଣ ଯେଉଁ ବି ଅପସନ୍କୁ ଚାଲିଯିବେ, ସେଥିରେ କିଛି ଅସୁବିଧା ନାହିଁ। 6ଟି ତ ଅପସନ୍ ରହିଛି। ତ ପେଟିଏମ୍ ଅପସନ୍ ଚାଲିଗଲା ପରେ ଏଠି ଦେଖନ୍ତୁ ଉପରେ ଗୋଟେ ଆଡ଼୍ ଚାଲୁଛି ଏବଂ ତଳେ ଗୋଟେ ଆଡ଼୍ ଚାଲୁଛି। ତ ଗୋଟେ ଫୁଲ୍ ସ୍କ୍ରିନ୍ ଆଡ଼୍ ଆସିଲା, ତାକୁ ବ୍ୟାକ୍ କରିନେବା। ତ ଆପଣ ସିମ୍ପଲ୍ ଉପର ବା ତଳ ଯେଉଁ ଆଡ଼୍ ଚାଲୁଛି, ତ ଯେଉଁ ଆଡ଼୍ ଉପରେ ସିମ୍ପଲ୍ ଗୋଟେ କ୍ଲିକ୍ କରିଦେବେ। ତ ମୁଁ ତଳେ ଯେଉଁ ଆଡ଼୍ଟି ଚାଲୁଛି ସେଠି ସିମ୍ପଲ୍ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିବା ଦ୍ୱାରା ଏଇଠି ଆପଣଙ୍କୁ ଯେଉଁଠିକି ବି ନେଇଯାଉ, ତ ଏଇଟା ଗୋଟେ ଆପ୍ଲିକେସନ୍ର ଆଡ଼୍ ଯେହେତୁ, ତେଣୁ ଆମକୁ ହୁଏତ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ। ତ ଏଇଟା ଆମକୁ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ। ତ ସେଠି ସିମ୍ପଲ୍ ଆପଣ ସେମିତି 60ରୁ 70 ସେକେଣ୍ଡ ଏଠି ଆପଣ ୱେଟ୍ କରିଯିବେ। ତ ମାତ୍ର ଗୋଟେ ମିନିଟ୍ ପାଇଁ ୱେଟ୍ କରିବାକୁ କହୁଛି, ବେଶୀ ବେଶୀ ଟାଇମ୍ ୱେଟ୍ କରିବା ଦରକାର ନାହିଁ। ତ ଏଠି ସେମିତି ଆପଣ 60ରୁ 70 ସେକେଣ୍ଡ ୱେଟ୍ କରିଯାଆନ୍ତୁ। ତ ମୁଁ ଏଠି 60ରୁ 70 ସେକେଣ୍ଡ ୱେଟ୍ କରିଯାଉଛି। ତ ଫ୍ରେଣ୍ଡସ୍, ଏଠି ମୋର 60ରୁ 70 ସେକେଣ୍ଡ ହୁଏତ ହୋଇଯାଇଛି। ତେଣୁ ମୁଁ ଏଠୁ ବ୍ୟାକ୍ କରିନେଉଛି। ବ୍ୟାକ୍ କରିସାରିଲା ପରେ ଏଇଠି ଆମେ ଆଉ ଥରେ ବ୍ୟାକ୍ କରିନେବା। ତ ଆଉ ଥରେ ବ୍ୟାକ୍ କରିସାରିଲା ପରେ ଏଠି ହୋମ୍ ସେକ୍ସନ୍ ଚାଲି ଆସିଲା। ତ ଏଠି ଆମେ କ'ଣ କରିବା ନା ରିଫ୍ରେଶ୍ କରିଦେବା। ତ ରିଫ୍ରେଶ୍ କରିବାକୁ ଗଲେ ସେ ଯେଉଁ କଏନ୍ ଭଳି ଚିହ୍ନଟି ରହିଛି, ତ ଏଇଠି ଦେଖନ୍ତୁ ଗୋଟେ କଏନ୍ର ସାଉଣ୍ଡ ହେଇଗଲା। ତ ରିଫ୍ରେଶ୍ କରିଦେବା ଆମେ ସେଠି କ୍ଲିକ୍ କରିକିରି। ତ ଦେଖିବା ଏଇଠି, ତ ଏମିତି ଆପଣ ଦେଖିପାରୁଥିବେ ପୁଣି ଏଠି ଆମର କଏନ୍ ଆଡ଼୍ ହେଇଗଲା। ତ ଏମିତି ଆପଣ ଇମ୍ପ୍ରେସନ୍ ଦେଖିକିରି କଏନ୍ ଆଡ଼୍ କରିପାରିବେ। ତା ସହିତ ଯେଉଁ କ'ଣ ସେଇଟା କ୍ଲିକ୍ କରିକି ମଧ୍ୟ କଏନ୍ ଆଡ଼୍ କରିପାରିବେ ଏବଂ ତା ସହିତ ଇନଷ୍ଟଲ୍ କରିକି ମଧ୍ୟ ଏଠି କଏନ୍ ଆଡ଼୍ କରିପାରିବେ। ତାପରେ ଭିଡ଼ିଓ ଦେଖିକି କଏନ୍ ଆଡ଼୍ କରିପାରିବେ। ତ ବହୁତ କିଛି ବାଟ ରହିଛି କଏନ୍ ଆଡ଼୍ କରିବାର। ତ ଇନଷ୍ଟଲ୍ କରିବାକୁ ହେଲେ ସେମିତି ଯେକୌଣସି ଗୋଟେ ଅପସନ୍କୁ ଚାଲିଯିବେ। ତ ଯେକୌଣସି ଗୋଟେ ଅପସନ୍କୁ ଚାଲିଗଲା ପରେ ଏଇଠି ଆପଣ କ'ଣ କରିବେ, ଯେକୌଣସି ଗୋଟେ ଆଡ଼୍ ଆସିବ। ତ ମୁଁ ଯେମିତି ପେପଲ୍ ଅପସନ୍କୁ ମନେକର ଚାଲିଯାଉଛି, ତ ସେଠି ଯାହା ବି ଗୋଟେ ଆଡ଼୍ ଆସିବ, ଉପରେ ତଳେ ଯାହା ବି ଆଡ଼୍ ଆସିବ, ତ ସେଠି ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଡାଇରେକ୍ଟ ଆପଣଙ୍କୁ ପ୍ଲେ ଷ୍ଟୋର୍ ଭିତରକୁ ନେଇଯିବ। ତ ସେଠି ସେ ଆପ୍ଲିକେସନ୍ଟିକୁ ଆପଣ ସିମ୍ପଲ୍ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ତାକୁ ମାତ୍ର 2 ମିନିଟ୍ ପାଇଁ ତାକୁ ଆପଣ ଚଲେଇ ଦେବେ। ତ ଚଲେଇ ସାରିଲା ପରେ ଆପଣଙ୍କୁ ଇନଷ୍ଟଲ୍ର କଏନ୍ ଅଧିକ ମିଳିବ। ତ ଇନଷ୍ଟଲ୍ କଲେ ଆପଣଙ୍କୁ 20ରୁ 30 କଏନ୍ ଏଠି ମିଳିପାରେ। ଇନଷ୍ଟଲ୍ କରିବା ଦ୍ୱାରା 20ରୁ 30 କଏନ୍ ଆପଣଙ୍କୁ ମିଳିଯିବ। ତ ଇନଷ୍ଟଲ୍ କରିସାରିଲା ପରେ ତାକୁ ସିମ୍ପଲ୍ 2ରୁ 3 ମିନିଟ୍ ଚଲେଇ ଦେବେ। ତ ଏମିତି କରିକି ଆପଣ ତାପରେ ଭିଡ଼ିଓ ଦେଖିକି ମଧ୍ୟ ଏଠି କଏନ୍ କମେଇ ପାରିବେ। ତ ଏମିତି ବହୁତ ବାଟ ରହିଛି। ତ ପ୍ରତିଦିନ ଆପଣ ନିଶ୍ଚୟ 300, 400, 500 ଏମିତି ଅନଲିମିଟେଡ଼ କଏନ୍ କମେଇ ପାରିବେ। ତାପରେ ସେୟାର କରିକି ମଧ୍ୟ ଏଠି ଆପଣ କମେଇ ପାରିବେ କଏନ୍। ତ ସେୟାର କରିବାକୁ ହେଲେ ଯେଉଁ ରହିଛି ପ୍ଲସ୍ ଆଇକନ୍, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ସେୟାର ଆପ୍ଲିକେସନ୍ ରହିଛି, ତ ସେଠି ଆପଣ କ୍ଲିକ୍ କରି ଆପଣ ଫ୍ରେଣ୍ଡସ୍କୁ ସେୟାର କରିପାରିବେ। ତ ଏମିତି ଆପଣ କଏନ୍ କମେଇ ପାରିବେ। ତ ତାପରେ ସବୁକିଛି କମେଇ ସାରିଲା ପରେ ରିଡ଼ିମ୍ କେମିତି କରିବେ ନା ସେ ତିନିଟା ଲାଇନ୍ ଉପରେ କ୍ଲିକ୍ କରିଦେବେ। ତ ଏଇଠି ଆପଣ ପେଟିଏମ୍କୁ ଏବଂ ପେପାଲ୍କୁ ଟ୍ରାନ୍ସଫର୍ କରିପାରିବେ। ତ ଆମର ସବୁଠୁ ସୁବିଧା ଯେଉଁଟା ପେଟିଏମ୍, ତ ପେଟିଏମ୍କୁ ଏଠି ଆପଣ ଟ୍ରାନ୍ସଫର୍ କରିପାରିବେ। ତ ପେଟିଏମ୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ 1000 କଏନ୍ ହେଇଗଲେ ଆପଣ 50 ଟଙ୍କା ଏଠି ପାଇଯିବେ ଆପଣଙ୍କର ପେଟିଏମ୍ ଆକାଉଣ୍ଟରେ। ତ 1000 ଟଙ୍କା, ସରି, 1000 କଏନ୍ ଏଠି ଆପଣ ଯେତେବେଳେ ହେଇଯିବ, ତ ଏଠି ଆପଣ ଏଠି ମୋବାଇଲ୍ ନମ୍ବର ଆପଣଙ୍କ ଦେଇଦେବେ। ତାପରେ କଏନ୍ ଲେଖିଦେବେ 1000 ବା 2000 ଯାହା ବି ଆପଣ କରୁଛନ୍ତି, ତ 1000 କଏନ୍ ଆପଣ କଲେ 50 ଟଙ୍କା ପେଟିଏମ୍ରେ ପାଇଯିବେ। ତ ଲେଖିକିରି ଏଠି ଓକେ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ ପେଟିଏମ୍ରେ 48 ଘଣ୍ଟା ଭିତରେ, ସରି, ହଁ, 48 ଘଣ୍ଟା ଭିତରେ ପଇସା ମିଳିଯିବ। ଏବଂ ଏଇଟା ଗୋଟେ ସମ୍ପୂର୍ଣ୍ଣ ରିଅଲ୍ ଆପ୍ଲିକେସନ୍। ଆକୁ ଆଗ ଫାଷ୍ଟ ୟୁଜ୍ କରନ୍ତୁ ଏବଂ ତାପରେ ରିଡ଼ିଂ କରନ୍ତୁ। ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ସହିତ କହୁଛି, ଆପଣଙ୍କୁ ଏହାର ପଇସା ମିଳିଯିବ। କାରଣ ମୁଁ ଏହାର ଯେଉଁ ଓନର୍, ତାଙ୍କ ସହିତ ମୁଁ ଫୋନ୍ରେ ମାନେ ଡାଇରେକ୍ଟ କଥା ହେଇଥିଲି। ତ ସିଏ କହିଲେ ନିଶ୍ଚିତ ଭାବରେ ଆପଣଙ୍କୁ 48 ଘଣ୍ଟା ଭିତରେ ଆପଣଙ୍କର ପଇସା ଆପଣଙ୍କ ପେଟିଏମ୍ ଆକାଉଣ୍ଟରେ ଆଡ଼୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆପଣ ଆପ୍ଲିକେସନ୍ଟିକୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଆପ୍ଲିକେସନ୍ ଉପରେ ଭିଡ଼ିଓଟି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, କାରଣ ଓଡ଼ିଆରେ ଏପରି ଅର୍ଣ୍ଣିଂ ଭିଡ଼ିଓ ଆପଣ ଅନ୍ୟ କୌଣସି ଚ୍ୟାନେଲରେ ଦେଖିବାକୁ ପାଉନଥିବେ। ତ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ ଯଦି ଆମ ଚ୍ୟାନେଲରେ ନୂଆ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।